ହେଲା, ତେଣୁ ହେଲାନି କେତେ କିସ ଆପଣ ନେବେ କରିକି ସମାଧାନ କରିଦେବେ ଏଗୁଡ଼ା।
ନା, ଆମର ପଇସା ଦରକାର ନା। ଆମେ ତ ଆମେ ତ ଶୁଣନ୍ତୁ, ଆମେ ତ ଜୀବନରେ କେବେ ପଇସା ମାଗିନୁ।
ଏଗୁଡ଼ା ଶୁଣନ୍ତୁ। ନା, ମାଗି ତ ନାହାନ୍ତି, ମୁଁ ଜାଣିନି ଆପଣଙ୍କୁ, ମୁଁ ଜାଣିଛି ତେଣୁ।
କେବେ ଆସିছে କି? ଆପଣ ତ ଏତେ ଦିନ ପର୍ଯ୍ୟନ୍ତ ବାସ୍। ଆମେ ତ ପଇସା କେବେ ଚାହୁଁନୁ।
କରିବେ, 240 ଲେଖା ଅଛି, କେମିତି ଡିସବର୍ସ କରିବେ?
ନାଇଁ, ବୁଝିପାରୁନାହାନ୍ତି ନା ଆପଣ।
ଆପଣ ତ ଏଇଟା ସେପାରେଟ୍ କରିକି ଷ୍ଟିକରିଂ ହେଇକି ଇଏ ହେଇକି ଯାଆନ୍ତା।
କଥାଟାକୁ ବୁଝୁନାହାନ୍ତି। କାହାକୁ ବଢ଼ଉଛନ୍ତି କଥା?
କ'ଣ ଆଜ୍ଞା, ଆଗକୁ ବଢ଼େଇଲେ କ'ଣ କରୁଛନ୍ତି କି? ଆମେ ଆଗକୁ ବଢ଼େଇଲେ କ'ଣ କଲେ କି ଆପଣ?
ନା, ଆପଣ ଖାଲି ସେ ନା, ଆସନ୍ତୁ।
ଆମେ ଆଗକୁ ବଢ଼େଇଲେ।
ଉଦଳା ଆରସିଏମ୍ସର ସମ୍ପାଦକ କିରୋସିନି କଳା ବଜାରୀ କରୁଥିବା ଧରାପଡ଼ିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଅର୍ଥାତ୍ ଦୀର୍ଘ ବର୍ଷ ହେବ ସମ୍ପାଦକ ଏହି କିରୋସିନି କଳାବଜାରୀ କରୁଥିବାର ପ୍ରମାଣ ଦେଖିବାକୁ ମିଳିଛି।
ମୋ ନାଁ ପରେଶ ଚନ୍ଦ୍ର ସିଂ।
ଆଚ୍ଛା, ଆପଣ କ'ଣ ଦିଅନ୍ତି?
ମୁଁ କିରୋସିନ ଦେଉଥିଲି।
କେଉଁ ପଞ୍ଚାୟତରେ?
ପାଟଶାଣୀପୁର ପଞ୍ଚାୟତ।
ଆଚ୍ଛା, ଏବେ ଦେଉଛନ୍ତି?
ନା, ବନ୍ଦ ହେଇଯାଇଛି, କାହିଁକି ନା ବହୁତ ରେଟ୍ ହେଇଗଲାଣି, ଲୋକ କେହି ନେଇ ତ ଖୋଜୁନାହାନ୍ତି।
କେତେ ମାସ ହେଲାଣି ବନ୍ଦ ହେଇଛି?
ହଁ, ବର୍ଷେ ପାଖାପାଖି ହେଲାଣି।
ବର୍ଷେ ହେଲାଣି ବନ୍ଦ କରିଛନ୍ତି। କିରୋସିନ ଆଣୁଛନ୍ତି ନା ଆଣୁନାହାନ୍ତି?
ନା, ଆଉ ଟୋଟାଲି ତ କେହି ଏଠି ପଚାରୁନାହାନ୍ତି, ଆଣିକି ଆଉ କ'ଣ କରିବା ଏଠି?
ଆପଣ ଜମା ଯାଉ ବି ନାହାନ୍ତି ଆଣିବା ପାଇଁ?
ନା।
ଆଚ୍ଛା, ଯଦି କେବେ ପଚାରିଛନ୍ତି ସେମାନଙ୍କୁ ଯେ ହେଉଛି ଆମେ କିରୋସିନ ନେବା ପାଇଁ ଚାହୁଁଛୁ, କିରୋସିନ ଆସେ ବୋଲି କୁହନ୍ତି ନା ଆସେନି ବୋଲି କୁହନ୍ତି?
ହଁ, କିରୋସିନ ଆସେ। ତାପରେ କେହି ନେଉନାହାନ୍ତି ନା। ଆମେ ଆଣିକି କ'ଣ କରିବା କିରୋସିନ? ସେ ତ ପଡ଼ି ରହିବା କଥା, ଆଉ କିଛି ନାହିଁ।
ଆପଣଙ୍କର ଖାତା ପତ୍ର ସବୁ ତାହେଲେ ବର୍ଷେ ହେଲାଣି ଅଛି ସେଇଠି?
ସେ ଅପ୍ ଟୁ ଡେଟ୍ ହେଇନି ସେ।
କାହା ପାଖରେ ଅଛି ସେଗୁଡ଼ା ସବୁ?
ସେ ଖାତାପତ୍ର ମୋ ପାଖରେ ଅଛି।
ଆପଣଙ୍କ ପାଖରେ ସବୁ ଖାତା ଅଛି?
ସବୁ ଆଉ କେଉଁଠି, ସେଲ୍ ଖାତା, ଷ୍ଟକ୍ ଖାତା, ସେଗାର ତ କିଛି ନାହିଁ।
ସେଇଟା ସବୁ କିଏ ନେଲା?
ଅଛି ଯେ ଥିଲା, ବର୍ତ୍ତମାନ ଆଉ ଆଣିନୁ।
ଅଫିସରେ ଅଛି?
ହଁ, ରେନୁ ପରେ ଆଉ ଆଣିନୁ ଅଫିସରେ।
ଅଫିସରେ ଅଛି?
ହଁ, ଅଫିସରେ ଅଛି।
ରିନ୍ୟୁ କେଉଁଠି କଲେ?
ଉଦଳାର ଆମର ଅଫିସ।
ଅଫିସରେ? କେ ଅଫିସରେ?
RMC।
RCM?
ହଁ।
RCMS?
RCMS କାହିଁ, ଆମର ବ୍ଲକ।
ହଁ, ସେଇଠୁ ତାପରେ ସେଗୁଡ଼ା ସେଇ ଅଫିସରେ ଦେଇ ଦେଇଛନ୍ତି ଆପଣଙ୍କର ଯେଉଁଠି କିରୋସିନ ଉଠାନ୍ତି?
ହଁ।
ସେଇ ଅଫିସରେ ଆପଣଙ୍କ ଖାତା ହେରିକା ଅଛି?
ଅଛି।
ଆଚ୍ଛା, ତାହେଲେ ଆପଣ ଏଠି ଜମା ଆଉ କିରୋସିନ ଲୋକ ପାଉନାହାନ୍ତି ତ କି?
ନା, ଆମେ ତ ଆଣୁନୁ, ଆଉ କେଠି ନେବେ?
ଆଚ୍ଛା, ଆପଣ କେଉଁ ପଞ୍ଚାୟତରେ ଦିଅନ୍ତି?
ପାଟଶାଣୀପୁର ପଞ୍ଚାୟତ।
ପାଟଶାଣୀପୁର ପଞ୍ଚାୟତ।
ଆଜ୍ଞା।
କେତେ ହେଉଛି ଆପଣଙ୍କର ଥିଲେ ହେଉଛି ଇଏ?
ଲୋକ କେତେ?
ଲୋକ କେତେ ନେଉଥିଲେ କିରୋସିନ?
ପଞ୍ଚାୟତ ସାରା ଆମର 15ଟା ୱାର୍ଡ଼ ଆଉ।
15ଟା ୱାର୍ଡ଼ର ଲୋକ ନେଉଥିଲେ?
ଆଜ୍ଞା।
ବର୍ତ୍ତମାନ ନେଉନାହାନ୍ତି?
ନା।
ରେଟ୍ ହେବା ବେଳକୁ, 100 ଟଙ୍କା ରେଟ୍ ହେଲା ବେଳକୁ ଆଉ ଲୋକ ନେଇତେ ଖୋଜୁନାହାନ୍ତି, ବନ୍ଦ ହେଇଛି।
ବନ୍ଦ ହେଇଯାଇଛି। କେତେ ମାସ ହେଲାଣି ଲୋକଙ୍କୁ ଦିଆହେଉନି?
ସେଇ ଲୋକ ରେଟ୍ ହେଲା ବେଳକୁ ସେଇ 6 ମାସ ରକମ ହେବ।
ଆଣୁନାହାନ୍ତି ଆଉ?
ନା।
କେତେ ଲୋକ ନେଉଥିଲେ ଆପଣଙ୍କ ପାଖରୁ?
ପଞ୍ଚାୟତଟା ସାରା ଲୋକ ନେଉଥିଲେ।
କୋଉ ପଞ୍ଚାୟତ ଆପଣଙ୍କର?
ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ।
ଆପଣଙ୍କର ମାନେ SHG ଗ୍ରୁପଟା କୋଉଠିକାର? ଖଡ଼ିକାଶୋଳ?
ଖଡ଼ିକାଶୋଳ।
ଖଡ଼ିକା ହଁ, ଖଡ଼ିକାଶୋଳ ନାଁରେ କିନ୍ତୁ ଅଛି।
ଜଡ଼ାକେନ୍ଦୁ।
ଆଚ୍ଛା, ଆପଣ କେତେ ମାସ ହେଲା ଉଠେଇ ନାହାନ୍ତି କିରୋସିନ?
6 ମାସ ପରେ।
6 ମାସ ପରେ ହେବ ଉଠେଇ ନାହାନ୍ତି।
ରେଟ୍ ହେଇଗଲା ଏତେ, ଆଉ କିଏ ନେବ କିରୋସିନ? ଡିଜେଲ ତେଲ ସହିତ।
ଆପଣ ଅଫିସ ବି ଯାଇକି ଉଠଉନାହାନ୍ତି, କିଛି କରୁନାହାନ୍ତି?
ସିଆଡ଼ୁ ଆଉ ଆସୁନି ବେଳକୁ ଆମେ ଏତେ ରେଟ୍ ହେଲେ ଲୋକ
କିଏ କହିଲା ସିଆଡ଼ୁ ଆସୁନି ବୋଲି?
ନା, ଲୋକ ଗାଁରେ ନେଲେ ସିନା ତେଲଟା ଆମେ
ଆଚ୍ଛା, ଆପଣ RCMSରୁ ଆଣୁଥିଲେ। RCMSରୁ ତ ଆପଣଙ୍କୁ ପଚାରୁଥିବେ ଯେ ଆପଣ କି ପାଇଁ ଆଉ ନେଉନାହାନ୍ତି କିରୋସିନ, ପଚାରୁଥିବେ ତ RCMSରୁ?
ଆପଣ ଯୋଉଠୁ ଆଣନ୍ତି ସେଠି ତ ପଚାରୁଥିବେ ଯେ ଆପଣ ନେଉନାହାନ୍ତି କାହିଁକି?
ହଁ, ଆମେ ପବ୍ଲିକ ଲୋକ ନେଲେ ସିନା ସେଟା ବିକ୍ରି ହେବ, ଆଉ ଏତେ ତେଲ ଆଣିକି ଆମେ କ'ଣ?
ଶୁଣିଲେ ତ କ'ଣ କହିଲେ ଏହି ଦୁଇ ଡିଲର? ଦୀର୍ଘ ଏକ ବର୍ଷ ହେବ ସେମାନେ କିରୋସିନ ଆଣୁନାହାନ୍ତି କି ବିକ୍ରି ମଧ୍ୟ କରୁନାହାନ୍ତି, ଏପରିକି ଅଫିସ ମଧ୍ୟ ଯାଉନାହାନ୍ତି। ହେଲେ କ୍ୟାମେରାରେ କିରୋସିନି କଳାବଜାରୀ ଧରାପଡ଼ିବା ପରେ ଡିଲରଙ୍କ ଉପରେ ଦୋଷ ଲଦି ଖସିଯିବାକୁ ବସିଥିଲେ RCMS ସମ୍ପାଦକ ବସନ୍ତ କୁମାର ନାୟକ।
ସେମାନେ ନେଇକି ଦସ୍ତଖତ କରିକି ଛାଡ଼ି ଦେଉଛନ୍ତି, ପାର୍ଟି ନେଇଯାଉଛନ୍ତି।
ଆପଣ ଏଇଟା ତାହେଲେ ପାର୍ଟିକି ଦେଉଥିଲେ?
ମୁଁ ଦେମି କିସ?
ଡିଲର ଦସ୍ତଖତ ମାରି ଦେଇଗଲେ, ଏଇଟା କୋଉ ପାର୍ଟିକି ଆପଣ
ତାମାନେ ଏଟା ଏଇ ଯୋଉ ବର୍ତ୍ତମାନ ଧରନ୍ତୁ ଅଦର ପାର୍ଟିକି ବିକ୍ରି ହେଉଛି, ଏଟା ଡିଲର ବିକ୍ରି କରୁଛନ୍ତି ନା?
ଡିଲର ତାଙ୍କର ବିକ୍ରି, ମୁଁ କିଛି
ଡିଲର ଆପଣଙ୍କର ପଇସା ନେଇକି ପଳେଇଲାଣି?
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ନା, ଆଉ ମୁଁ ଆଉ ହଁ, ସେଇଗୁଡ଼ା ପା ଦସ୍ତଖତ କରିକି, ଏଇଟା ଟ୍ରୁ ଫ୍ୟାକ୍ଟ।
ଡିଲର ଆସିଥିଲେ, ଦସ୍ତଖତ କରିଗଲେ।
ଆଉ ଆପଣ ଯଦି କହୁଛନ୍ତି ଜିନିଷ
ତାହେଲେ ଆପଣଙ୍କ ଜ୍ଞାତ ସାର୍ ଏଗୁଡ଼ା ହେଇଛି ନା?
ଜ୍ଞାତ ସାର କିସ, ସେମାନେ ତାଙ୍କର ଆସିଲେ, ପାର୍ଟି ଦସ୍ତଖତ କଲେ, ଖାତା ପଇସା ପତ୍ର ମୋତେ ଦେଇଗଲେ, ଦେଇକି ତାଙ୍କ ଖାତା ଇସ୍ୟୁ କରିଦେଇକି, ଏଇଟା ଟ୍ରୁ ଫ୍ୟାକ୍ଟ।
ଆଉ କଳା ବଜାରୀ କ୍ୟାମେରାରେ ଧରାପଡ଼ିବା ଦିନ ସେ 5 ଜଣ ଡିଲରକୁ କିରୋସିନି ପଠାଉଥିବା କହିଥିଲେ। ଏପରିକି ଅଫିସ ରେକର୍ଡରେ ମଧ୍ୟ 5 ଜଣ ଡିଲରଙ୍କ ନାମ ଲେଖି ଜାଲ ଦସ୍ତଖତ କରିଥିଲେ, ଯାହା ଏହି ଅଫିସ ରେଜିଷ୍ଟରରୁ ହିଁ ସ୍ପଷ୍ଟ ଜଣାପଡୁଛି। ଆଉ ସେହି 5 ଜଣଙ୍କ ଭିତରେ 2 ଜଣ ଡିଲର ହେଲେ ଉଦଳା ବ୍ଲକ ପାଟଶାଳୀପୁର ଅଞ୍ଚଳର ଡିଲର ପରେଶ ସିଂ, ଯିଏ ଏକ ବର୍ଷରୁ ଅଧିକ ହେବ କିରୋସିନି ଆଣୁନାହାନ୍ତି, କାହିଁକିନା ହିତାଧିକାରୀ କିରୋସିନି ନେବାକୁ ବାହାରୁନାହାନ୍ତି, ଯେଉଁଥିପାଇଁ ସେ କିରୋସିନି ବନ୍ଦ କରିଦେଇଛନ୍ତି। ଏପରିକି ତାଙ୍କର ସମସ୍ତ କାଗଜପତ୍ର ଖାତା ଅଫିସରେ ସମ୍ପାଦକ ରଖିଛନ୍ତି ବୋଲି ସେ କହିଛନ୍ତି। ସେହିପରି ଆଉ ଜଣେ ଡିଲର ହେଲେ ଖଡ଼ିକାଶୋଳ ଅଞ୍ଚଳର ସଞ୍ଜବତୀ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାର ସଭାପତି ସୂର୍ଯ୍ୟମଣି ସିଂ। ସିଏ ମଧ୍ୟ 6ରୁ 7 ମାସ ହେବ କିରୋସିନି ଆଣୁନାହାନ୍ତି ଏବଂ ତାଙ୍କର ସମସ୍ତ ଦସ୍ତାବିଜ ସମ୍ପାଦକ ଅଫିସରେ ରଖିଛନ୍ତି ବୋଲି ସେ କହିଛନ୍ତି। ସେ ମଧ୍ୟ କେବେ ଅଫିସ ଆସିନାହାନ୍ତି। ଏହି ଡିଲରମାନେ ଆରସିଏମ୍ଏସ୍ ଅଫିସ ଆସିନଥିବା ଏବଂ କିରୋସିନି ନେଉନଥିଲେ ସୁଦ୍ଧା ତାଙ୍କ ନାମରେ ଜାଲ ଦସ୍ତଖତ ମାରି କିରୋସିନି ବାଲେଶ୍ୱର ଜିଲ୍ଲା ଚାଲାଣ କରିଛନ୍ତି ସମ୍ପାଦକ ବସନ୍ତ ନାୟକ, ଯାହା ଏହି ସରକାରୀ ଦସ୍ତାବିଜରୁ ଜଳ ଜଳ ହୋଇ ସ୍ପଷ୍ଟ ଜଣାପଡୁଛି, ଯେଉଁଥିପାଇଁ କ୍ୟାମେରାରେ ଧରାପଡ଼ିବା ପରେ ଘଟଣାକୁ ଚାପି ଦେବାକୁ କହିଥିଲେ ସମ୍ପାଦକ। ତେବେ ଏହି ଘୋଟାଲା ବାବଦରେ ଉପଖଣ୍ଡ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ କାଗଜପତ୍ରରେ ଲେଖାଯାଇଛି ଅର୍ଥ ସବୁ ଠିକ୍ ଅଛି ବୋଲି କହି ସମ୍ପାଦକଙ୍କ କଳାବଜାରୀକୁ ଘଣ୍ଟ ଘୋଡ଼ାଇଛନ୍ତି। ଯେତେବେଳେ ଡିଲର କିରୋସିନି ନେଇନାହାନ୍ତି, ସେତେବେଳେ ଏହି ବ୍ୟାରେଲ ଭର୍ତ୍ତି ତେଲ କୁଆଡ଼େ ଗଲା ତାହାର ତଦନ୍ତ ନ କରି ଉପର ଠାଉରିଆ ଭାବେ ଯୋଗାଣ ଅଧିକାରୀ ପ୍ରତିକ୍ରିୟା ଦେବା ପୁରା କଳାବଜାରୀ ଘଟଣାକୁ ଅଧିକ ସନ୍ଦେହ ଭିତରକୁ ଟାଣି ନେଉଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।